ଅସଦାଚରଣର ଅଭିଯୋଗ। ବିଚ୍ ରାସ୍ତାରେ ଯୁବତୀଙ୍କୁ ହଇରାଣ କଲେ ଯୁବକ। ସକାଳୁ ଅଫିସ ଯାଉଥିବା ବେଳେ ଯୁବକ ଜଣକ ଅସଦାଚରଣ କରିଥିଲେ। ଓଢ଼ଣୀ ଟାଣିବା ସହିତ ଟଣାଓଟରା କରିଥିବା ନେଇ ଅଭିଯୋଗ ହୋଇଛି। ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଥିବାର ସୂଚନା ମିଳିଛି। ସିସିଟିଭିରେ କଏଦ ହୋଇଛି ଘଟଣା ପୂର୍ବର ଚିତ୍ର। ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଏବେ ଆରମ୍ଭ ହୋଇଛି। ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଥିବା ଜଣେ ଯୁବତୀଙ୍କୁ ମଧ୍ୟ ରୋଡ ରୋମିଓ ଛାଡ଼ି ନାହାନ୍ତି। ଯୁବତୀଙ୍କୁ ଅସଦାଚରଣ କରିଛନ୍ତି। ରାସ୍ତାରେ ତାଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ରାଜଧାନୀରେ ସକାଳୁ ସକାଳୁ ଅଫିସ ଯାଉଥିବା ସମୟରେ ଯୁବତୀ ଜଣଙ୍କୁ ରାସ୍ତାରେ ହଇରାଣ କରୁଛନ୍ତି ରୋଡ ରୋମିଓ। ଏ ଚିତ୍ର ଆପଣ ଦେଖନ୍ତୁ, ସିସିଟିଭିରେ କଏଦ ହୋଇଛି ଏବଂ ଏ ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଛନ୍ତି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ରହୁଛନ୍ତି। ଦୀପକ, ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଥିବା ଜଣେ ଯୁବତୀ ମଧ୍ୟ ରାସ୍ତା ଉପରେ ଏମିତି ରୋଡ ରୋମିଓଙ୍କ ଅସଦାଚରଣର ଶିକାର ହେଉଛନ୍ତି। କ'ଣ ପୁରା ଘଟଣା ଥିଲା ଏବଂ ପୋଲିସ ବର୍ତ୍ତମାନ ତଦନ୍ତରେ ଜାଣିବାକୁ ପାଇଲାଣି କି କିଏ ସେ ରୋଡ ରୋମିଓ ଥିଲା?
ଦେଖନ୍ତୁ, ଗତ 14 ତାରିଖ ଦିନ ସକାଳ 6ଟା ସମୟରେ ଜଣେ ଯୁବତୀ, ଯିଏକି ପୋଲିସ କଣ୍ଟ୍ରୋଲ ରୁମରେ କାମ କରନ୍ତି, 112ରେ କାମ କରନ୍ତି, ସେ ଅଫିସ ଯିବା ସମୟରେ ଜଣେ ଯୁବକ କିମ୍ବା ଜଣେ ଦୁର୍ବୃତ୍ତ ରାସ୍ତା ଉପରେ ତାଙ୍କୁ ଅସଦାଚରଣ କରିଥିଲେ, ତାଙ୍କର ଓଢ଼ଣାକୁ ଟାଣିଥିଲେ, ତାଙ୍କୁ ଟଣାଓଟରା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀ ଜଣକ ଏ ନେଇ ମଞ୍ଚେଶ୍ୱର ଥାନାରେ ଗୋଟିଏ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅସଦାଚରଣ କରିବା ସହିତ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ପାଇଁ ଯୁବକ ଜଣକ ଚେଷ୍ଟା କରୁଥିଲେ। ତେଣୁ ସେ ଅଭିଯୋଗକୁ ଆଧାର କରି ମଞ୍ଚେଶ୍ୱର ଥାନା ପୋଲିସ ଗୋଟିଏ ମାମଲା ରୁଜୁ କରିଛି ଏବଂ ବିଶେଷ କରି ଯେଉଁ ଆମେ ସେଥିରେ ଭିଜୁଆଲ ଦେଖାଉଛେ, ଇଏ ହଉଛି ଘଟଣାର ଅଳ୍ପ ସମୟ ପୂର୍ବର ଯୋଉଠି ଘଟଣା ଘଟିଛି। ଯଦିଓ ସେଠି କୌଣସି ସିସିଟିଭି କ୍ୟାମେରା ନଥିଲା, କିନ୍ତୁ ତା ପୂର୍ବରୁ ଯେଉଁ କ୍ୟାମେରା ସିସିଟିଭିରେ କଏଦ ହୋଇଛି, ସେଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯୁବକ ଜଣକ ଚାଲି ଚାଲି ଯାଉଛନ୍ତି, ଜଣେ ଯୁବକ ତାପରେ ଆସୁଛନ୍ତି ଏବଂ କିଛି ସମୟ ପରେ ତାଙ୍କୁ ସେ ଅସଦାଚରଣ କରୁଛନ୍ତି, ତାକୁ ଓଢ଼ଣାକୁ ଟଣାଓଟରା କରୁଛନ୍ତି। ତେଣୁ ଏଭଳି ଗୋଟିଏ ଅଭିଯୋଗ ଆସିଲା ପରେ ମଞ୍ଚେଶ୍ୱର ଥାନା ପୋଲିସ ମାମଲା ରୁଜୁ କରିଛି ଏବଂ
ଅଭିଯୋଗ କେବେ ହେଲା ଦୀପକ, ଏବଂ ଏ ପର୍ଯ୍ୟନ୍ତ ପୋଲିସର ଆକ୍ସନ କ'ଣ?
ଦେଖନ୍ତୁ, ଘଟଣାକୁ ଏହାରି ମଧ୍ୟରେ 2 ଦିନ ବିତିଗଲାଣି, ତଥାପି ପୋଲିସ ଦୁର୍ବୃତ୍ତର କୌଣସି ପରିଚୟ ପାଇପାରି ନାହିଁ କିମ୍ବା କୌଣସି ସୁରାଗ ପାଇପାରିନି। ଆମେ ଯାହା ମଞ୍ଚେଶ୍ୱର ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର କହିବା କଥା ଯେ ଏଭଳି ଗୋଟିଏ ଅଭିଯୋଗ ହୋଇଛି ଏବଂ ସେ ଅଭିଯୋଗକୁ ଆଧାର କରି ପୋଲିସ କେବଳ ଇନକ୍ୱାରି କରୁଛି ଏବଂ ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି।
ଅଭିଯୋଗରେ ଦୀପକ, ସମ୍ପୃକ୍ତ ଯୁବତୀ କ'ଣ ଦର୍ଶାଇଛନ୍ତି? ସିଏ ସେ ଯୁବକଙ୍କ ବାବଦରେ କିଛି ତଥ୍ୟ ରଖିଛନ୍ତି କି ନିଜ ଅଭିଯୋଗରେ ପୋଲିସ ଆଗରେ?
ଦେଖନ୍ତୁ, ଯୁବତୀଙ୍କର ଯେଉଁ ଅଭିଯୋଗ ରହିଛି ଥାନାରେ, ତାଙ୍କର କହିବା କଥା ଯେ ସେ ଯୁବକକୁ ଜାଣିନଥିଲେ, ସକାଳୁ ସକାଳୁ ସେ ଅଫିସ ଯାଉଥିଲେ ଏବଂ ହଠାତ୍ ଯୁବକ ଜଣକ ପ୍ରଥମେ ରାସ୍ତା ଉପରେ ତାଙ୍କୁ କ୍ରସ୍ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ନିଛାଟିଆ ସ୍ଥାନ ଥିଲା ସେ ସ୍ଥାନରେ ତାଙ୍କର ଓଢ଼ଣୀକୁ ଟଣାଓଟରା କଲେ ଏବଂ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେଣୁ ଇଏ ଗୋଟେ ସାଂଘାତିକ ଅଭିଯୋଗ। ଯଦିଓ ଆମେ କହୁଛେ ଯେ ଯୁବକ ଜଣକ ଟଣାଓଟରା, ଯୁବକ ଜଣକ ଓଢ଼ଣୀକୁ ସେ ଟଣାଓଟରା କରିଥିଲେ, କିନ୍ତୁ ଏକଥା ପୋଲିସ କହୁଛି, କିନ୍ତୁ ଯିଏ ପୀଡ଼ିତା କିମ୍ବା ଯିଏ ଅଭିଯୋଗକାରୀ ତାଙ୍କର କହିବା କଥା ଯେ ତାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେଣୁ ପୁରା ଘଟଣାକୁ ନେଇ ମଞ୍ଚେଶ୍ୱର ଥାନା ପୋଲିସ ଇନକ୍ୱାରି କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ସିସିଟିଭିରେ ପୁରା ଚିତ୍ର କଏଦ ହୋଇଛି, କିନ୍ତୁ ଏବେ ସୁଦ୍ଧା ଘଟଣା 2 ଦିନ ପରେ ବି ଦୁର୍ବୃତ୍ତର କୌଣସି ଟେର ପାଇପାରିନି ମଞ୍ଚେଶ୍ୱର ଥାନା ପୋଲିସ।
ଗୋଟେ ସୁରକ୍ଷାକୁ ନେଇକି ପ୍ରଶ୍ନ ମଧ୍ୟ ଆସୁଛି ଦୀପକ, କି ଯୁବତୀ ଅନେକ ସମୟରେ ସକାଳୁ ସକାଳୁ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଅଫିସରେ କାମ କରୁଛନ୍ତି, ସେମାନେ ଯାଉଛନ୍ତି, ସକାଳୁ ହଉ କିମ୍ବା ରାତି ହଉ, ରାଜଧାନୀରେ ଏମିତି ଉତ୍ପାତ ପୁଣି ଥରେ ଦେଖିବାକୁ ମିଳୁଛି। ପୋଲିସ ଏବେ ଆକ୍ସନ କେମିତି ନେବ ଏ ଘଟଣାରେ?
ଦେଖନ୍ତୁ, ରାସ୍ତାରେ ଯୁବତୀ କିମ୍ବା ମହିଳାମାନଙ୍କୁ ହଇରାଣ କରିବା ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଆମେ ଦେଖିଛେ, କେତେବେଳେ ଲୁଟେରାକୁ ଉତ୍ପାତ ଆଉ କେତେବେଳେ ରୋଡ ରୋମିଓଙ୍କ ଉତ୍ପାତ। ତେଣୁ ବାରମ୍ବାର ଏଭଳି ଘଟଣା ଘଟୁଛି। କଥା ହଉଛି ପୋଲିସର ପାଟ୍ରୋଲିଂ, ପୋଲିସର ଦୁର୍ବଳ ପାଟ୍ରୋଲିଂ ପାଇଁ ହିଁ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଆଉ ବଦନାମ ହଉଛି କମିଶନରେଟ ପୋଲିସ। ଯଦି ଆପଣ କହିବେ, ତେବେ ଭୁବନେଶ୍ୱରରେ ଯେଭଳି ଭାବରେ ପାଟ୍ରୋଲିଂ ବ୍ୟବସ୍ଥା କରିବା କଥା, ସଠିକ ଢଙ୍ଗରେ ପୋଲିସ ପାଟ୍ରୋଲିଂ କରୁନାହିଁ। ପୋଲିସ କେବଳ
ରାତିରେ ମଦ୍ୟପ ଡ୍ରାଇଭର ହୁଅନ୍ତୁ କିମ୍ବା ଦିନରେ ରୋଡ ରୋମିଓ, ସେମାନଙ୍କ ଆତଙ୍କରେ ବର୍ତ୍ତମାନ ଭୟଭୀତ ମହିଳା, ଯୁବତୀ ଏବଂ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଏ ଘଟଣାରେ ବର୍ତ୍ତମାନ ଯୁବତୀ ଜଣକ ଯିଏ ଅଭିଯୋଗକାରୀ ରହିଛନ୍ତି, ତାଙ୍କର ପୋଲିସ ନିକଟରେ ଦାବି ରହିଛି କି ଯେଉଁ ରୋଡ ରୋମିଓ ତାଙ୍କୁ ଅସଦାଚରଣ କରିଛନ୍ତି, ତାଙ୍କ ଏଗେନଷ୍ଟରେ ତୁରନ୍ତ ଆକ୍ସନ ହେଉ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।